ହ୍ୟାଲୋ, ହାଏ, ନମସ୍କାର। ମୁଁ ଅବିନାଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ ଅଭିଜ୍ଞାନକୁ। ଆଜି ମୁଁ ପହଞ୍ଚିଛି ଓଡ଼ିଶାର ଶାନ୍ତ ସୁନ୍ଦର ଜିଲ୍ଲା ଦେବଗଡ଼ରେ। ଆଉ ଆଜି ମୁଁ ଆପଣଙ୍କୁ ବୁଲେଇ ନେବି ଏକ ଚମତ୍କାର ପିକନିକ ସ୍ପଟରେ, ଯାହାର ନାଁ ହେଉଛି କୈଳାସ ପିକନିକ ସ୍ପଟ। ତ ଚାଲନ୍ତୁ ବୁଲିଯିବା କୈଳାସ ପିକନିକ ସ୍ପଟ। ଏଇ ଛକଟିର ନାଁ ହେଉଛି ଖିଲେଇ ଛକ। ଏଇଠୁ ଦେବଗଡ଼ 21 କିଲୋମିଟର ହବ। ରୋଡ ପୁରା କ୍ଲିୟର। ଭାଇ, ଆମ ଦେବଗଡ଼ ହଉ ବା ପଶ୍ଚିମ ଓଡ଼ିଶା, ଯଦି ଆପଣ ବାଇକ୍ ରାଇଡ଼ରେ ଯିବେ ତ ଭ୍ୟୁ ବହୁତ ସୁନ୍ଦର। କାରଣ ଏପଟେ ନା ଥାଏ ପଲ୍ୟୁସନ୍, ନା ଥାଏ ରୋଡ଼ର ଚିନ୍ତା, ପୁରା ନେଚୁରାଲ ବ୍ୟୁଟି। ଇଏ ହେଉଛି ସୁଗୁଡ଼ା। ଆଜି ସୁଗୁଡ଼ା ମାର୍କେଟରେ ହାଟ ହେଉଛି, ଟିକେ ଜାମ୍ ତ ନିଶ୍ଚିତ ଥିବ। ଦେଖନ୍ତୁ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢ଼ୀ। ଭାଇ, ଦେବଗଡ଼ ଲୋକଙ୍କ କଥା ଅଲଗା, ବହୁତ ବଢ଼ିଆ। ମୋର ଗୋଟେ ସାଙ୍ଗ ବି ଅଛି ଦୀପକ ବୋଲି, ଖଇରପାଲିରୁ। ସେ ବି ମାନେ ବହୁତ ଖୁସିବାସିଆ ପିଲା କହନ୍ତିନି, ବଢ଼ିଆ ପିଲାଟେ। ସେଇ ପାହାଡ଼ ତଳେ ଆମ ଦେବଗଡ଼ କେମିତି ଲାଗୁଛି? ଯେମିତି ଦେବତାଙ୍କ ବାସ ଦେବଗଡ଼। ଏହି ପେଟ୍ରୋଲ ପମ୍ପ ତଳେ I love Deogarh କରାଯାଇଛି, ବହୁତ ସୁନ୍ଦର ଲାଗୁଛି। ଆମେ ବହୁତ ବାଟ ଯିବା, ଡେରି ହେଇଯିବ, ଚାଲନ୍ତୁ ଆଗକୁ। ଦେଖନ୍ତୁ, ଏଇ ରୋଡର ପୂର୍ବକୁ ଗଲେ ଆମେ ପଳେଇବା କ'ଣ ପାଲଲହଡ଼ା, କେନ୍ଦୁଝର। ଯଦି ଆପଣ ଷ୍ଟ୍ରେଟ୍ ପଳେଇବେ, ଆପଣ ଦେବଗଡ଼ ମାର୍କେଟ ଯିବେ। ଆମେ କିନ୍ତୁ ପଶ୍ଚିମ ପଟକୁ ଯିବା, ଯେଉଁ ଲାଇନ୍ କି ସମ୍ବଲପୁର ଦେଇ ଯାଇଛି, ଆମେ ସେଇ ଲାଇନ୍ରେ ଗଲେ କୈଳାଶ ପର୍ବତ ପଡ଼ିବ। ଯଦି ଆପଣ ଦେବଗଡ଼ କେବେ ଆସିଥିବେ ବା ଦେବଗଡ଼ ଲୋକ ହେଇଥିବେ ବା ଆମ ପଶ୍ଚିମ ଓଡ଼ିଶା ଲୋକ ହେଇଥିବେ, ଆପଣ କୁହନ୍ତୁ ଦେବଗଡ଼ରେ ଏକ ବଢ଼ିଆ ୱାଟରଫଲ୍ ଅଛି, ତା ନାଁ କ'ଣ? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏଇଠୁ 1 କିଲୋମିଟର ଗଲା ପରେ କୈଳାଶ ପର୍ବତ ଷ୍ଟାର୍ଟ ହେବ। ଅଲମୋଷ୍ଟ ଆମେ ଆସିଗଲେଣି। ଡାଇରେକ୍ସନ୍ ଅନୁସାରେ ଆମକୁ ରାଇଟ୍ ନେବାକୁ ପଡ଼ିବ। ସିଙ୍ଗିଲ୍ ରୋଡ଼ ଅଛି, ଆପଣ ଦେଖନ୍ତୁ, ବଟ୍ ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆପଣ ତ କ୍ୟାମେରାରେ ଜାଣିପାରୁନଥିବେ, କିନ୍ତୁ କ୍ୟାମେରା ଅପେକ୍ଷା ରିଅଲ୍ ଲାଇଫ୍ରେ ଭ୍ୟୁ ବହୁତ ଭଲ ଲାଗିବ। ରୋଡ଼ ସାଇଡ଼୍ରେ କୈଳାସ ଯିବା ବାଟରେ ଏମିତି ବହୁତ ଛୋଟ ଛୋଟ ମିନି ପିକନିକ୍ ସ୍ପଟ୍ ଆପଣ ପାଇବେ। ତ ଯଦି ଆପଣ କେବେ ଏଠିକି କୈଳାସକୁ ଆସିବେ, ତ ନିଶ୍ଚିନ୍ତ କିଛି ଖାଇବା ଧରିକି ଆସିଥିବେ, ବଢ଼ିଆ ଲାଗିବ ଫ୍ୟାମିଲି ସହ ଟାଇମ୍ ବିତେଇବା ପାଇଁ। କୈଳାସର ଐତିହାସିକ ପ୍ଲେସ୍। ଲୋକକଥା ଅନୁସାରେ କୋଠାଟି ଇଂରେଜ ଅମଳର, ବହୁତ ସୁନ୍ଦର ଲାଗୁଛି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଚୋର ଆଉ ଡକାୟତିଙ୍କର ଏକ ଆଡ୍ଡା ସ୍ଥଳରେ ପରିଣତ ହୋଇଛି। ନା ଅଛି କବାଟ, ନା ଅଛି ଝରକା, ସବୁ ତାଡ଼ିକି ନେଇଗଲେଣି। ଏକ ଐତିହାସିକ ସ୍ଥଳକୁ ଏମିତି ଅଣଦେଖା କରିବା ଠିକ୍ ହେଉନି ମୋ ମତରେ। ଆପଣ କମେଣ୍ଟ କରି କହିବେ କ'ଣ ହେବା ଦରକାର, ନ ହେବା ଦରକାର। ଏହି ଐତିହାସିକ ସ୍ଥଳଟି ଥିଲା ଦିନେ ଦେବଗଡ଼ ରାଜାଙ୍କର। ରାଜା ଆସୁଥିଲେ, ଲୋକଙ୍କ କଥା ବୁଝୁଥିଲେ, ବୁଲୁଥିଲେ ଏବଂ ପୁଣି ଫେରି ଯାଉଥିଲେ। ଏହି କୋଠାର ବାହାରଟି ସୁନ୍ଦର ଲାଗୁଛି, କିନ୍ତୁ ଭିତରେ ପ୍ରାୟ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ତ ଚାଲନ୍ତୁ ଆମେ ଏବେ କୈଳାସ ପର୍ବତ ଉପରକୁ ଯିବା।
ରାସ୍ତାରେ ବହୁତ ବୁଲାଣି ଅଛି। ପାହାଡ଼ ଉପର ଭ୍ୟୁ ଭାରି ଖତରନାକ। ଆମେ ସାଇନରେ ଆସିଛୁ, ଗାଡ଼ି ଟିକେ ଟାଣୁନି, କାରଣ ତିନି ଜଣ ବସିଛୁ। ଆପଣ ବୁଲେଟ୍ ଫୁଲେଟ୍ ବା କାର୍ ନେଇକି ଆସିଲେ ବହୁତ ବଢ଼ିଆ ହେବ।
ଆମର କ୍ୟାମେରାମ୍ୟାନ୍ ଶ୍ରୀ, ସେ ଏବେ ଦେଖାଉଛନ୍ତି ସେ ଆମର ରାଜବାଟୀ ଯେଉଁଟା ଆମେ ଦେଖାଉଥିଲେ ଏବେ। ବର୍ତ୍ତମାନ ଆମେ କୈଳାଶ ପର୍ବତ ଘାଟି ଉପରେ ଅଛୁ। ଟିକେ ଲୋକେସନଟା ବହୁତ ଭଲ ଥିଲା ବୋଲି ତ ଆମେ ଫଟୋ ଦୁଇଟା ଉଠାଉଛୁ। ତ ଚାଲନ୍ତୁ ଆଗକୁ ଯିବା।
ସେ ତାଙ୍କର ଏକୁଟିଆ ଗଲା, ଆମ ଗାଡ଼ି ଉଠିଲାନି। ସେ ତାଙ୍କର ଏକୁଟିଆ ଗଲା, ଆମେ ଚାଲିଲୁ ଚାଲି ଚାଲି।
ଦେଖନ୍ତୁ ରାସ୍ତା, ଆମେ ପୁରା ପାହାଡ଼ ଟପ୍ରେ ଅଛୁ। ଆମେ ତିନି ଜଣ ବସିକି ଆସୁଥିଲୁ, ଆଉ ଉଠିକି ଆସି ହେଲାନି, ଓହ୍ଲେଇଲୁ ଆଉ।
ଅତି ସୁନ୍ଦର ଜାଗା, ସୁନ୍ଦର ରାଜବାଟୀ, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏହା ଏକ ପଡ଼ିଛି ଭଗ୍ନ ସ୍ତୂପ ରୂପରେ। ଅସାମାଜିକ ଲୋକ ଆସି ଏଠି ଭୋଜି ଭାତ କରି ଏହାର କବାଟ ଝରକା ତାଡ଼ି ନେଇଯାଇଛନ୍ତି। ଆଉ କିଛି ନାହିଁ, ଖାଲି ଅଛି ଏକ ସୁନ୍ଦର ମୁଖଶାଳା। ଯଦି ଆମେ ଏହାର କେୟାର ନେଇପାରିବା ବା ପ୍ରଶାସନ ଏଥିରେ ଦୃଷ୍ଟି ଦିଅନ୍ତା, ତାହେଲେ ନିଶ୍ଚିନ୍ତ ଏହା ଏକ ପର୍ଯ୍ୟଟନ କ୍ଷେତ୍ରରେ ବିକଶିତ ହୋଇପାରନ୍ତା। କ୍ୟାମେରାମ୍ୟାନ୍ ଶ୍ରୀଙ୍କ ସହିତ ଚିନ୍ମୟ ଆଉ ମୁଁ ଅବିନାଶ। ପୁଣି ଦେଖା ହେବ ଅନ୍ୟ ଏକ ଜାଗାରେ, ଅନ୍ୟ ଏକ ଏପିସୋଡ଼ରେ। ରହୁଛୁ, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।